ଚୁଲି ଲାଗିବନି। ତେଣୁ ଆମର ଏଠି ଭାଉଜ ତାଙ୍କର ଚାହା କରିକି ଦେବେ, ଟିକେ ପିଇମୁ ଆଉ।
ଆଜି ବିଲର ଖାଇବେ।
ବଡ଼ ବଡ଼ ହେନି। କାହା ପାଇଁ ଆଣିଥିବେ?
ତମ ପାଇଁ, ଖାଇବ।
ହଉ ଦେ, thank you.
Welcome.
ବାବା। ତ ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବା। ମୁଁ ବି ବହୁତ ଭଲରେ ଅଛି। Welcome to my channel. ଆଉ ମୋର ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଏବେ ସକାଳ 5ଟା ହେଇଛି। ରାତି ପାଇଁ ବହୁତ ଅନ୍ଧାର ଅଛି। ତ ମୋ ବୋଉ କିନ୍ତୁ ଉଠି ସାରିଲାଣି। ଆଉ ଉଠିକି ସେ କ'ଣ ତାର କାମ କରୁଛି। ସକାଳ ଅନ୍ଧାର କେତେ ଅଛି। ଏବେ ଟିକେ ଟିକେ ରାତି ପାଇଲା। ବୋଉ ଏଠି ଧାନ ତାର ହେଉଛି ଫ୍ୟାନ୍ରେ ଉଡ଼ଉଥିଲା। ମୁଁ ବି ଧାନ ବୋହୁଛି, ଟିକେ ବୋଉକୁ ହେଲ୍ପ କରୁଛି। ଦେଖିପାରୁଥିବେ, ଧାନ ଫାନ ଉଡ଼େଇକି ଆଉ ସେ ତାର ଚାହା ପିଇଲାଣି, ଦେଖିପାରୁଥିବେ। ଆଉ ଏଠି ସକାଳେ ଆମର ବି ନାସ୍ତା ସରିଯାଇଛି। ଉପମା ବନା ହେଇଥିଲା, ଖିଆ ସରିଛି। ଆଉ ଏଠି ମିକ୍ସଚର୍ ପାଇଁ ପରିବା କଟା ହେଇଛି। ଦେଖନ୍ତୁ, ଆମର କେତେ ବଡ଼ ପୋଖରୀଟେ, ଆମ ବିଲରେ ଖୋଳା ହେଇଛି ପୋଖରୀଟା। ତ ଏଠି ଦେଖିପାରୁଥିବେ, ବୋଉ ଏଠି ଲିପୁଛି। ଆମର ଯେହେତୁ ଏଖଣ୍ଡା ମାଟି ଅଛି, ସେଥିପାଇଁ ଲିପା ହେଉଛି। ଆଉ ଏପଟେ ସବୁ ଧାନ ସବୁ ଭର୍ତ୍ତି ହେଇଛି। ବଡ଼ ବଡ଼ ହେନି। ସେ ବୋଉ ରଖିଥିଲା ବାଇରେ।
ମୁଁ ସେଇଆ କହୁଛି, ବାଇରେ ଥିବ ତମର, ଆମେ ଠାକୁର ଘରକୁ ଯିବା। ଆଇଲାଣି ବୋଉ।
ହୁଁ, ଧୋଇବନି, ସେ ପାଣି ପକେଇଲା ପରେ ଧୋଇବ। ଆଜି ନ ଧୋଇଲେ ନା, ସେ ପାଣି ପକେଇଲା ପରେ ଧୁଆଯିବ। ଲେମ୍ବୁ ଗଛ ଲେମ୍ବୁ ହଉନି ଆଉ?
ନା, କ'ଣ କରିବି, ଖାଲି ତାର ଅଇଁଠା ଅଇଁଠା କରୁ।
ସେଟା କିଛି ବାରଣ ଅଛି?
ବାରଣ ନାହିଁ, ସେ କରି ନେଉଛି ତ। ବଡ଼ ବାପା ସବୁ ଧରି ନେଉଛି ଲୋ। ଆଉ ଏଇଠି ରହିଯାଇଥାନ୍ତା ଆଉ ଏଇ ନୂଆ ଗଛଟା ଖାଲି ଅଇଁଠା ତାର ଧରି।
ଟାଇମ୍ ପାଣି ନା, ଏଇଟା ଟାଇମ୍ ପାଣି ଆସୁଛି ନା? ଖାଇବ ନା ପିଆଜ ରସୁଣ?
ହଁ।
ପୋଡ଼ା ବି ଖାଇହବ।
ପୋଡ଼ା ପୋଡ଼ା କି ଗୋଟେ ପୋଡ଼ି ଖାଇବୁ।
ବାଇଗଣ, ବଡ଼ି, ଆଉ କ'ଣ ଖାଇହବ?
କୁକୁଡ଼ା ବି ଖାଇହବ।
କୁକୁଡ଼ା?
ହଁ।
ଚିକେନ?
ସେଟା କୁକୁଡ଼ା ତ, ଚିକନ କଣ?
କୁକୁଡ଼ା ଆଇଁଷ ନୁହେଁ କିଲୋ?
ସେ ବା ଚଢ଼େଇ ବୁଗଉଛି, ମାନେ କହି ବୁଗଉଛି, ସେ ବୁଲୁଛି, ତାର ପକ୍ଷୀ ଲାଗିଛି। ଆଇଁଷ ନା?
କୁକୁଡ଼ା ବୁଗିଲା, ଆଉ ଚିକେନଟା ଯୋଉ କାଟି ଆଇଁଷ ନୁହେଁ ନା?
ସେଟା କାଟିଲେ ଆଇଁଷ ହବନି।
ମୁଁ ଗୋଟା କୁକୁଡ଼ା କ'ଣ ଖାଇବି ନା?
ସେ ରୋମଟା ଖାଲି କାଢି ପକେଇଲେ ତାର ହେଇଗଲା।
ହଁ, ନା, ଏତେ ଦିନ ଗଲାଣି, ଆଉ 2 ଦିନ ଯାଉ।
ନା, ଟା କୁକୁଡ଼ା ତାପରେ ଆଇଁଷ ନୁହେଁ, ମୁଁ ଖାଇଦେବି।
ସାର କହିବି ନା, ରବିବାର ଛାଡ଼ିକି ଖାଇଦେବି। କାହା ପାଇଁ ଆଣିଥିବେ?
ତମ ପାଇଁ, ଖାଇବ।
ହଉ ଦେ, thank you.
Welcome.
ବାବା, welcome. ହଁ, ଆଜି ଗୋଟେ ଭଲ ଆଇଟମ୍ ହବ, ଆସି ଖାଇବ ଆଉ କ'ଣ।
ମୁଢ଼ି ମୁଢ଼ି ଖଣ୍ଡେ ଦେ।
ହଁ, ନେ ଗୋଟେ ମୁଢ଼ି ଖାଇଦେ। ଆଜି ଗୋଟେ ଭଲ ଆଇଟମ୍ ହବ ଆଜି, ହେଲା। ଆଜି ଚୁଡ଼ାର ଆଇଟମ୍ ହବ, ବୁଝିଲେ ନା? ହଁ।
ନିଆଁ ପାଇଁ ଆସ, ଏଇଠି ପଳେଇ ଆସ, ଏଇଠି ପଳେଇ ଆସ।
10 ଦିନ କାହିଁକି ତମେ ହାଣ୍ଡି ସେଠି ଗଲ? ନିଜକୁ ନିଜେ ଆମେ ସତର୍କ ହେବା କଥା।
ସେ ପରା ଯିବ ନଖ କାଟୁ, ତମେ ଯିବ ନା ନଖ କାଟୁ।
ପାଣି ଗରମ ହେଲା ନା, ସେଥିପାଇଁ ତ ଟିକେ ହେଲେ ଉଷୁମ ହେଇଗଲା। ବେଶୀ ଗରମ ହେଲେ ସେଟା ଗରମ ହବ।
ତ ଦେଖିପାରୁଥିବେ ଗାଇସ୍, ଆମର ହେଉଛି ଚାହା, ଯେହେତୁ ଆମ ଚୁଲି ଲାଗିବନି, ତେଣୁ ଆମର ଏଠି ଭାଉଜ ତାଙ୍କର ଚାହା କରିକି ଦେବେ, ଟିକେ ପିଇମୁ ଆଉ।
ଆଜି ବିଲର ଖାଇବେ।
କିଏ କହୁଛି?
ମୋ ଝିଅ କହୁଥିଲା, କହିଲେ ଚଗଲା କା ନମ୍ବର ଚଗଲା ସେ ଜାଣିପାରିବେ ନା ଚଗଲା।
ନହେଲେ ମୁଁ ବି ତାଙ୍କ ସାଙ୍ଗରେ ଛଅ ଦେଲା। ସେ ମୋତେ ଦେଲା, ଇଏ ପଛରେ ଠକିଣି।
ମୁଁ ବସିପାରିବି ତ, ମୁଁ କମ୍ବର ବିନ୍ଧୁଛି ଖାଲି।
ନା ନା, ଥାଉ, ମୁଁ ଠିଆ ଅଛି।
ବସିପାରିବି।
ବସିବେନି, ଥାଉ ଥାଉ, ଠିଆ ଅଛି।
ମୋ କମ୍ବର ସେଇରକମ ହବ।
ଅଧିକ ପାଣି ଦେଲେ ହବ ନା?
ଆମ ପୁଅକୁ ମୁଁ ଗରମ ପାଣି ଦେବଲ କରିକି, ସେ ଗାଧୋଇବ।
ଆମର।
ଗରମ ପାଣି ହେଇକିନା ବସିବନି କି ହାଣ୍ଡିରେ ନେଇଯିବ ଯେତେବେଳେ ସେ ଯାଇକି ହେଇସାରିଲା ବେଳକୁ ଗାଧେଇ ପାଧେଇ।
ସେଠୁ ପରା ହେଇକି ହଣା ହେଲା। ଏଠି ଥର୍ମୋଫ୍ଲାସ୍ର ନାଇକି ବୋଉ ରଖିଥିଲା।
ଧରିବ, ସଡନ୍ ଚାଲିବ, ନିଶ୍ୱାସ ନେଇପାରିବନି କି ଭିତରକୁ ଆଣିପାରିବନି।
ତା ଉପରେ ଚଢ଼ୁଛି, ତା ଉପରେ ଚଢ଼ିଲା। ତୁ କହି ଛାଡ଼ିଆ ତ ହାତ ରଖିଦେଉଛି।
ତମ ସେଠି ସେ ଆମର ଛୋଟା ସେ କହୁଛି ମୋରି କତିରେ ଆସିକି ବସ।
କିଏ? ଛୁଟା।